କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ ଓଡ୍ରାଫ୍ର ଟିମ୍ ମାନେ କେତେ ପ୍ରସ୍ତୁତ ହେଇକି ବର୍ତ୍ତମାନ ଆସୁଛନ୍ତି। ଓଡ୍ରାଫ୍ ଗାଡ଼ି, ଓଡ୍ରାଫ୍ର ଯେଉଁମାନେ ଯବାନମାନେ ଅଛନ୍ତି ସେମାନେ ପୁରା ତୟାର ଅଛନ୍ତି ଯେ ସ୍ଥିତିକୁ କିଭଳି ମୁକାବିଲା କରିବା ପାଇଁ। ଆମ୍ବୁଲାନ୍ସ ଗୋଟାକ ପରେ ଗୋଟେ ଆସୁଛି ଏବଂ ଏ ହେଉଛି ଫାୟାର ବ୍ରିଗେଡର ଆଉ ଏକ ଗାଡ଼ି ଆପଣ ଦେଖୁଛନ୍ତି ସିଧାସଳଖ ଯାଉଛି, ଯେଉଁଟା ରେସ୍ପନ୍ସ ଟିମ୍ ଯେଉଁଠି ରହିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର, ଯେଉଁ ଅଧିକ କ୍ଷମତା ସମ୍ପନ୍ନ ଏଇ ଯେଉଁ ଦୁର୍ଘଟଣା ହେଲେ କିଛି କରିହେବ। ଫାୟାର ଆଣ୍ଡ ଏମର୍ଜେନ୍ସି ଗାଡ଼ି ଯେଉଁ ରହିଛି ଏୟାରପୋର୍ଟର ଫାୟାର ଆଉ ଏମର୍ଜେନ୍ସି ଗାଡ଼ି ବର୍ତ୍ତମାନ ଆସୁଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବୋଧ ହୁଏ ଭିତରେ କିଛି ସ୍ଥିତି ଏଭଳି ରହିଛି ଯାହାକୁ କି ନିୟନ୍ତ୍ରଣ କରିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଅଗ୍ନିଶମର ଗାଡ଼ି ଆବଶ୍ୟକତା ଅଛି, କର୍ମଚାରୀମାନେ ଅଧିକ ଆବଶ୍ୟକତା ରହିଛି। ସେଥିପାଇଁ ଓଡ୍ରାଫ ଟିମ୍କୁ ଏଠିକି ନିୟନ୍ତ୍ରଣ କରାଯାଇଛି ଏବଂ ମୁତୟନ କରାଗଲାଣି। ତା ସହିତ ଏଠି ଅନ୍ୟମାନଙ୍କୁ ମଧ୍ୟ ଏଠିକୁ ନିୟନ୍ତ୍ରଣକୁ ନିଆଯାଉଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ, ଆମେ ଦେଖିବାକୁ ଚେଷ୍ଟା କରୁଛେ। ଦେଖନ୍ତୁ ପୁରା ଦୃଶ୍ୟ କିଭଳି ରହିଛି। କ୍ୟାମେରା ପର୍ସନ ମଧ୍ୟ ଆମର ଦେଖାଉଛନ୍ତି ପୁରା ଦୃଶ୍ୟ, କାରଣ ଓଡ୍ରାଫର ଟିମ୍ ମାନଙ୍କର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ ଏବଂ ଯେଉଁମାନେ ଯବାନମାନେ ଅଛନ୍ତି ସେମାନେ କିଭଳି ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ବୋଧହୁଏ ଭିତରେ ଆଉ କିଛି ଦୃଶ୍ୟ ଥାଇପାରେ ବା ସ୍ଥିତି ନିୟନ୍ତ୍ରଣକୁ ନେବାକୁ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖିକି ଏଭଳି ପଦକ୍ଷେପ ନିଆଯାଉଛି। ସିଧାସଳଖ ଦୃଶ୍ୟ, ଆମ୍ବୁଲାନ୍ସ ମହଜୁଦ ରହିଛି, କାଳେ କିଛି ଅଘଟଣ ଯଦି ଥିବ, ଯେଉଁମାନେ ଗୁରୁତର ଥିବେ ତାଙ୍କୁ ସିଫ୍ଟ କରିବା ପାଇଁ ଓଡ୍ରାଫର ବାହିନୀମାନେ ଅଛନ୍ତି, ସେଠି ମୁତୟନ ହେଇକି ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ରହିଛି। ଏବଂ ଏଠି ଆଉ ଏକ ଏୟାରପୋର୍ଟରୁ ଆସିକି ପହଞ୍ଚିଛି ଉଚ୍ଚ କ୍ଷମତା ସମ୍ପନ୍ନ ଯେଉଁ ଅଗ୍ନି ନିର୍ବାପକ ଗାଡ଼ି ଯେ ରହିଛି ଏବଂ ତାଙ୍କର କର୍ମଚାରୀମାନେ ଘଟଣାସ୍ଥଳକୁ ଆସିଛନ୍ତି। ଏଠି ପରେ ହିଁ ସ୍ଥିତି ଜଣାପଡ଼ିବ ଯେ ବାସ୍ତବିକ କ'ଣ ସ୍ଥିତି ରହିଛି ଏବଂ କେତେ ମହତ୍ତ୍ୱପୂର୍ଣ୍ଣ ଏ ସ୍ଥିତିରେ ସେମାନେ ତାକୁ ଅନୁଧ୍ୟାନ କରିବେ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ ଯେ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସ୍ଥିତି। ନିଆଁ ବର୍ତ୍ତମାନ କମି ସାରିଛି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କିଭଳି ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ନିଆଯାଇପାରିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ କିଭଳି ତୁରନ୍ତ ସିଫ୍ଟ କରାଯାଇପାରିବ ଏବଂ ଅନ୍ୟ ସ୍ଥିତି ଯାହା ରହିଛି, କାରଣ ତେଲ ଟାଙ୍କି ତଳେ ଆହୁରି ରହିଛି ଏବଂ ଯେଉଁ ଟାଙ୍କି ଖାଲି କରିବାକୁ ଆସିଥିଲା, ଗ୍ୟାସ୍ ଟ୍ୟାଙ୍କର କୁହନ୍ତୁ, ତେଲ ଟ୍ୟାଙ୍କର କୁହନ୍ତୁ, ସେମାନଙ୍କକୁ କିଭଳି ଭାବରେ ଏବେ ରଖାଯାଇପାରିବ ଯେ ବାସ୍ତବିକ ଫର୍ଦର ଆଉ କିଛି ବିସ୍ଫୋରଣ ନ ହେବ, ଅଗ୍ନିକାଣ୍ଡ ନ ଘଟିବ, ସେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ଅଞ୍ଚଳ ଆପଣ ଜାଣିଛନ୍ତି ରାଜଭବନ ପାଖ ଅଞ୍ଚଳ, ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ରାଜଧାନୀର ରାଜଭବନ ପାଖରେ ରହିଛି ଏବଂ ହସ୍ପିଟାଲ, ରାଜଭବନ ହସ୍ପିଟାଲ ପାଖରେ ରହିଛି, ଲେଫ୍ଟରେ I hospital ମଧ୍ୟ ରହିଛି ଏବଂ ଜନବସତି ମଧ୍ୟ ରହିଛି, ଭିଭିଆଇପି ଏରିଆ ଅଞ୍ଚଳ। ଏ ଅଞ୍ଚଳରେ କିଭଳି ଏଭଳି ଅଗ୍ନିକାଣ୍ଡ ଘଟିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିଛି ସମୟ ପୂର୍ବରୁ ସିପି କହୁଥିଲେ ଆପଣଙ୍କୁ ଯେ ବାସ୍ତବିକ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି ତାର ପ୍ରକୃତ କାରଣ କ'ଣ ସେ ନେଇକି ଅନୁଧ୍ୟାନ ହେବ, କେତେ ଡିଫରେନ୍ସରେ ତାକୁ ଚେକ୍ କରାଯାଇଥିଲା, ଯେଉଁ ଟାଙ୍କି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯିବ। ମୋଟାମୋଟି ଭାବରେ ପୁରା ସ୍ଥିତିକୁ ଆକଳନ କରାଯିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯାହା ସ୍ଥିତି ହେଇଛି ତାକୁ କିଭଳି ନିୟନ୍ତ୍ରଣକୁ ନିଆଯାଇପାରିବ, ପରବର୍ତ୍ତୀ ବିସ୍ଫୋରଣ ଆଉ କିଭଳି ନହେବ, ଯେଉଁ ଟାଙ୍କି ଗୁଡ଼ିକ ଅଛି ସେଗୁଡ଼ିକ କିଭଳି ସୁରକ୍ଷିତ ରଖାଯାଇପାରିବ, ଏଇଟା ହେଉଛି ପ୍ରାଥମିକତା। ଆଉ ସେଇ ପ୍ରାଥମିକତାକୁ ଗୁରୁତ୍ୱ ଦେଇକି ବର୍ତ୍ତମାନ ପ୍ରଶାସନ କାମ ଆରମ୍ଭ କରିଛି, ଅଗ୍ନିଶମ ବିଭାଗ ତାର କାମ କରୁଛନ୍ତି, ପୋଲିସ ବାହିନୀମାନେ ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ କାମ କରୁଛନ୍ତି, ଡିସିପି ଘଟଣାସ୍ଥଳରେ ଅଛନ୍ତି, ସିପି ଘଟଣାସ୍ଥଳରେ ଅଛନ୍ତି। ପୁରା ସ୍ଥିତିକୁ ନିୟନ୍ତ୍ରଣ ରଖାଯାଇଛି ଏବଂ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ଆବଶ୍ୟକତା ରହିଛି ସେ ସବୁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ମୁଁ ଆଉଥରେ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି ସେ ରାଇଟ୍ ପ୍ୟାନ୍ କରିବେ। ବୋଧହୁଏ ମୋତେ କିଛି ଦୃଶ୍ୟ ଦେଖାଯାଉଛି, ଆମେ ଚେଷ୍ଟା କରିବୁ କ୍ୟାମେରାରେ ଦେଖା ପାଇଁ ଯେ ଟାଙ୍କି ଭିତରର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଠି ଏବେ ମଧ୍ୟ ଅପରେସନ ଚାଲିଛି। ଭିତରର ଦୃଶ୍ୟ ଆପଣ ସିଧାସଳଖ ଦେଖନ୍ତୁ। ଆମେ ଆଉ ଟିକେ ଦେଖେଇବାକୁ ଚେଷ୍ଟା କରୁଛୁ ଯେ ବାସ୍ତବିକ ସ୍ଥିତି କିଭଳି ରହିଛି ଏବଂ ତା ପରବର୍ତ୍ତୀ ସ୍ଥିତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ନିଆଁ ଜଳିଛି, ନିଆଁ ଲିଭିଛି, ବାସ୍ତବିକ ତାପରେ ଆଉ କିଛି ଅଘଟଣ ନ ଘଟୁ କି ଆଉ କିଛି ଅଘଟଣ ନ ହେବା ଦରକାର, ତାହା ହିଁ ପ୍ରଶାସନ ପାଇଁ ପ୍ରାଥମିକତା। ପୋଲିସ କର୍ମଚାରୀ କୁହନ୍ତୁ।
ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ଆମେ ପୁଣି ଥରେ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଇଏ ପୁରା ଚିତ୍ର ଆପଣ ରାଜଭବନ ସାମ୍ନାର ସେଇ ପେଟ୍ରୋଲ ପମ୍ପରେ ଦେଖୁଛନ୍ତି, ଯୋଉଠିକି ଭୟଙ୍କର ଭାବରେ ନିଆଁ ଲାଗିଥିଲା। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଯାହା ପ୍ରଶାନ୍ତ କହୁଛନ୍ତି ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ସମୟ ଲାଗୁଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କୁ କେମିତି ଟ୍ରିଟମେଣ୍ଟ ଦିଆଯାଇପାରିବ, ତା ଛଡ଼ା ପରବର୍ତ୍ତୀ ସମୟରେ ଆଉ କୌଣସି ଜାଗାରେ ଆଉ କୌଣସି ପ୍ରକାର ଅସୁବିଧା ନ ହଉ, ସେ ନେଇକି ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନୀରଦ ପଟ୍ଟନାୟକ ମଧ୍ୟ ରହୁଛନ୍ତି। ପ୍ରଶାନ୍ତ, ପୁଣି ଫେରିବୁ ଆପଣଙ୍କ ପାଖକୁ। ନୀରଦ, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ।
ସାର୍ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଅଛନ୍ତି ଯିଏ ଅଗ୍ନିଶମ ବିଭାଗର ଯିଏ ଡାଇରେକ୍ଟର ସିଏ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ ଅବସ୍ଥା କେମିତି ଅଛି, ପରିସ୍ଥିତି କେମିତି ଅଛି?
ମତେ ନିଆଁ ତ ଲିଭିଗଲାଣି, ଆଉ କ'ଣ ନିଆଁ ଲିଭିଗଲାଣି।
ସାର୍, କଣ୍ଟ୍ରୋଲ ହେଇଗଲାଣି
ହଁ, ନିଆଁ କଣ୍ଟ୍ରୋଲ, ଆଉ ନିଆଁ କ'ଣ ଅଛି? ନିଆଁ ଲିଭିଗଲାଣି।
ସାର୍, ଆଉ କିଛି ବିପଦ ନାହିଁ ତ ଲୋକଙ୍କୁ?
ସବୁ ଏଭ୍ରିଥିଙ୍ଗ କଣ୍ଟ୍ରୋଲ।
ନାଇଁ, ଆମେ
କିଏ କ'ଣ ଦେବେ? ଇଏ ବିପଦ ନାହିଁ ତ
ନା, ଆମେ ଆଉ କିଛି ବିପଦ ଆଶା କରୁନୁ।
ଆଉ ବିପଦ ନାହିଁ, ବିପଦ ନାହିଁ, ବିପଦ
ସାର୍? କେତେ ଗାଡ଼ି ଆସିଥିଲା? କେତେଟା ଗାଡ଼ି ଆସିଥିଲା?
ଗାଡ଼ି 8ଟା ଗାଡ଼ି ଆସିଥିଲା, 8ଟା ଗାଡ଼ି।
8ଟା ଗାଡ଼ି ଆସିଥିଲା। ଯେମିତି କହୁଥିଲେ ଯେ 8ଟା ଗାଡ଼ି ରହିଛି, କିଏ କିଏ ଆସିଥିଲେ ସବୁ?
ସେଟା ଗାଡ଼ି ଆସିଛି, ଏୟାରପୋର୍ଟ ଫାୟାର ସର୍ଭିସରେ ଆସିଛି। ଦେଖନ୍ତୁ, ମୁଁ କିଛି କହିପାରିବିନି। ମୁଁ ଏୟାରପୋର୍ଟ ଫାୟାର ସର୍ଭିସରୁ ଆସିଛି ବର୍ତ୍ତମାନ ଆଟେଣ୍ଡ କରିବାକୁ।
ହଁ ହଁ
ଦେଖିଲା ବେଳକୁ ଏବେ ପୁରା ଏଭ୍ରିଥିଙ୍ଗ ନର୍ମାଲ।
ହଁ ହଁ ହଁ
Now we are returning back.
ଇଏ ଏୟାରପୋର୍ଟ ଫାୟାର ସର୍ଭିସରୁ ଆସିଥିଲେ ଏବଂ ସ୍ଥାନୀୟ ଫାୟାର ଯେଉଁ ରହିଛନ୍ତି ଫାୟାର ବିଭାଗ କର୍ମଚାରୀମାନେ, ଆପଣ ଦେଖୁଥିଲେ କିଭଳି ଭାବରେ ସେ ପୁଣି ଆଉ ଥରେ ସେଇ ଦୃଶ୍ୟ ମୁଁ ଟିକେ ଦେଖିବାକୁ ଚାହିଁବି ଯେ ଯେତେବେଳେ ଲୋକମାନେ ଏଠି ଥିଲେ, ଏଠି କିଛି ମାଂସ ଏଠି ଦେଖନ୍ତୁ, ଗୋଟେ ଲୋକ କିଛି ମୁଣ୍ଡର ବାଳ ଏଠି ପଡ଼ିଛି। ତେଣୁ ନିଶ୍ଚିତ ଭାବରେ କୌଣସି ଲୋକର ଏଠି କ୍ଷୟକ୍ଷତି ଘଟିଛି, ଯାହାଫଳରେ ସେ ଲୋକର ମୁଣ୍ଡର ବାଳ ପଡ଼ିଛି ଏଠି। ତେଣୁ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯେଉଁ 3 ଜଣ।
ବିଲକୁଲ ନୀରଦ, ଯାହା ଆପଣ ସୂଚନା ଦଉଛନ୍ତି, ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଲୋକ ଆହତ ହୋଇଛନ୍ତି ଏବଂ ଯାହା ବର୍ତ୍ତମାନ ମଧ୍ୟ ଆପଣ ଅଗ୍ନିଶମ କର୍ମଚାରୀଙ୍କ ସାଙ୍ଗରେ କଥା ହେଉଥିଲେ, ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ସାରିଛି ଏବଂ ନିଆଁ ଯେହେତୁ ଲିଭି ଯାଇ ସାରିଛି, କିନ୍ତୁ ଏବେ ବି ଚିତ୍ର ବର୍ତ୍ତମାନ ବି ସ୍ପଷ୍ଟ କରୁଛି କି ଲୋକମାନଙ୍କ ଭିତରେ ଭୟ ରହିଛି ଆଖପାଖ ଅଞ୍ଚଳରେ। ନୀରଦ, ଜାଣିବା ପାଇଁ ଚାହିଁବୁ, ଆଖପାଖ ଅଞ୍ଚଳ ଯୋଉ ରହିଛି ସେଠାରେ ଯୋଉ ଲୋକମାନେ ରହିଛନ୍ତି ସେ ନେଇକି ପୁରା ଚିତ୍ର ସେଠି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀମାନେ, ଯେଉଁ ଇଏର କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବାହାର କରିବା ଆରମ୍ଭ କଲେଣି, କାରଣ ବର୍ତ୍ତମାନ ବି ବିପଦ ଟଳିନି। ଅନୁରୋଧ କରାଯାଉଛି ସମସ୍ତଙ୍କୁ ଯେ ଏରିଆ ଛାଡ଼ି ଚାଲିଯାଆନ୍ତୁ, କାରଣ ଏଠି ରହିଛନ୍ତି ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଠାରେ ବିପଦ। ଯାହା କହୁଥିଲେ ଫାୟାର ଅଧିକାରୀ ଆମକୁ କହୁଥିଲେ ଯେ ନିଆଁ ଲିଭି ଯାଇଛି, କିନ୍ତୁ ବିପଦ ଟଳିନି, ବିପଦ ବି ଏବେ ବି ଅଛି, କାରଣ ଦୁଇ ରାସ୍ତା, ଉଭୟ ପକ୍ଷର ରାସ୍ତା, ଯେଉଁ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ଯେଉଁ ରହିଛନ୍ତି ଫାୟାର ବିଭାଗ କର୍ମଚାରୀମାନେ କୁହନ୍ତୁ, CTS କର୍ମଚାରୀମାନେ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାକୁ ବନ୍ଦ କରିଛନ୍ତି। ଏବଂ ଏ ରାସ୍ତାରେ ଯେଉଁମାନେ ଆସୁଛନ୍ତି କର୍ମଚାରୀମାନେ, ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଭିତରକୁ ଆସନ୍ତୁ ନାହିଁ, ଭିତରକୁ ନ ଆସି ଏ ଅଞ୍ଚଳ ଛାଡ଼ି ଦିଅନ୍ତୁ, କାରଣ ଏବେ ବି ଯେଉଁ ରହିଛନ୍ତି କର୍ମ।
ନିହାତି ଭାବରେ ନୀରଦ, ଆମେ ଚିତ୍ର ପୁରା ଦେଖିପାରୁଛୁ, ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ସେ ଚିତ୍ର ସ୍ପଷ୍ଟ ବୟାନ କରୁଛି ବର୍ତ୍ତମାନ ଘଟଣାସ୍ଥଳର ଦୃଶ୍ୟ। ତେବେ ଯାହା କୁହାଯାଉଛି, ନିଆଁକୁ ଆୟତ୍ତ କରାଯାଇଛି, ସ୍ଥିତିକୁ ନିୟନ୍ତ୍ରଣାଧୀନ ଅଣାଯାଇଛି, କିନ୍ତୁ କାରଣ କ'ଣ? ଏତେ ବଡ଼ ବିସ୍ଫୋରଣ ଘଟିବାର କାରଣ କ'ଣ? କିଭଳି ଭାବରେ ଏହି ଅଘଟଣ ଘଟିଲା ସେ ସମ୍ପର୍କରେ କିଛି ବି ସୂଚନା ପାଇପାରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି? ନୀରଦ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେ କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ଦେଉଥିଲେ ଯେ ଏଠାରେ ଯେଉଁ ଅବସ୍ଥା ଘଟିଛି ସେ ଅବସ୍ଥାରେ ଯେଉଁ ପାଖାପାଖି ଲୋକ ରହିଲେ ହୁଏତ ବିପଦ ରହିପାରିବେ, ପଡ଼ିପାରେ। ଯେଉଁ CTSର ଯେଉଁ ଯବାନମାନେ ଆସିଛନ୍ତି ସେମାନେ ଲୋକମାନଙ୍କୁ, ମିଡ଼ିଆମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ 1 କିଲୋମିଟର ଦୂରରେ ରୁହନ୍ତୁ, 1 କିଲୋମିଟର ଭିତରେ ରହିଲେ ହୁଏତ କୌଣସି ପ୍ରକାର ଅସୁବିଧା ଘଟିପାରେ। ଦେଖନ୍ତୁ, ଆମେ ପ୍ରାୟ 100 ମିଟର ଦୂରରେ ଅଛୁ। ଇଏ ହେଉଛି ସେଇ ଟାଙ୍କିର ଯେଉଁ ଫାଟିକି ପଡ଼ିଛି, ସେ ଫାଟିକି ଥିବା ଯେଉଁ କିଛି ଅଂଶ, ଯେଉଁ ଟାଙ୍କି ଫାଟି ଯାଇଥିଲା ସେ ଟାଙ୍କିର କିଛି ଅଂଶ ବୋଧେ ଏଠାରେ ପଡ଼ିଛି। ଏହା ଏକ ବିରାଟକାୟ ଟାଙ୍କି ଏବଂ ଏ ଟାଙ୍କିର ଯେଉଁ ରାସ୍ତା ଉପରେ କିଛି ଅଂଶ ପଡ଼ିଛି ଆମେ ଦେଖାଉଛୁ। ଏ ହେଉଛି ଲୁହାର ଟାଙ୍କି ଏବଂ ଏ ଲୁହା ଟାଙ୍କି ଏତେ ଜୋରେ ବିସ୍ଫୋରଣ ହେଇଥିଲା, ଫାଟିକି ଏଠି ପଡ଼ିଥିଲା। ଯଦି ଲୋକ କିଏ ଥିବେ ନିଶ୍ଚିତ ଭାବରେ ଏଥିରେ ଆହତ ନ ହେଇଥିବା କିଛି କହିହେବ ନାହିଁ। ତେଣୁ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଫାୟାର କର୍ମଚାରୀମାନେ ଅଛନ୍ତି, ଅହରହ ପରିଶ୍ରମ ଚଳାଇଛନ୍ତି ଫାୟାରର କର୍ମଚାରୀମାନେ ଯେ କିଭଳି ଭାବରେ ଏ ପରିସ୍ଥିତିକୁ ମୁକାବିଲା କରାଯାଇପାରିବ।
ବିଲକୁଲ ନୀରଦ, ଜାଣିବା ପାଇଁ ଚାହିଁବୁ, ନୀରଦ, ଟ୍ରାଫିକ ଯୋଉ ଲୋକଙ୍କର ଯାଆସ ରାସ୍ତା, ଯେମିତି ଆପଣ କହୁଥିଲେ କି ଦି ପଟୁ ଲୋକଙ୍କର ଯାଆସ ରହିଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇଛି?
ତେଣୁ ବର୍ତ୍ତମାନ ସ୍ଥିତିରେ କେହି କିଛି
ଏବଂ ବାରମ୍ବାର ଯେହେତୁ କୁହାଯାଉଛି କି 1 କିଲୋମିଟର ଦୂରକୁ ଚାଲିଯାଆନ୍ତୁ ଏବଂ ଗଣମାଧ୍ୟମକୁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି କି 1 କିଲୋମିଟର ଦୂରକୁ ଚାଲିଯାଆନ୍ତୁ, ଯଦି ବି କୌଣସି ପରବର୍ତ୍ତୀ ସମୟରେ କାଳେ କୌଣସି ଅଘଟଣ ଘଟିବ ତାକୁ ନେଇକି ଚିନ୍ତା ରହିଛି, ତ ଲୋକମାନଙ୍କୁ ସେଠି ଭିଡ଼କୁ କେମିତି କଣ୍ଟ୍ରୋଲ କରାଯାଇଛି ନୀରଦ?
ଦେଖନ୍ତୁ, ମୁଁ ଭିଡ଼ ନିଶ୍ଚିତ ଭାବରେ ଟିକେ ଦେଖେଇବି, କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖିବା ପାଇଁ। ଇଏ ହେଉଛି ଆମେ ଯେଉଁ ରାସ୍ତାରେ ଠିଆ ହେଇଛୁ, ଇଏ ହେଉଛି ଠିକ୍ ପେଟ୍ରୋଲ ଟାଙ୍କି ଭିତରର ରାସ୍ତା ଏବଂ ଆମେ ଯଦି ଏପଟକୁ ଦେଖିବା ତାହେଲେ ଏଇଟା ହେଉଛି ଶିରିପୁର ଆଡ଼ୁ ଆସିଥିବା ରାସ୍ତା। ଶିରିପୁର ଆଡ଼ୁ ଆସିଥିବା ରାସ୍ତାକୁ ପ୍ରାୟ ଅଧ କିଲୋମିଟର ଦୂରରୁ ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି। ଆମ୍ବୁଲାନ୍ସ ପ୍ରାୟ 20ଟି ଆମ୍ବୁଲାନ୍ସ ଆମେ ଦେଖୁଛୁ ୟା ଭିତରେ ରହିଛି। 20ଟି ଆମ୍ବୁଲାନ୍ସ କାହିଁକି ରହିଛି ତାହା କିଛି ଜଣାପଡ଼ୁନାହିଁ। ଏବଂ ଯେଉଁ ପାଖରେ ରହିଛି ବିଲ୍ଡିଂ ରହିଛି, ଭାରତୀୟ ଜୀବନ ବୀମା ବିଲ୍ଡିଂ ମଧ୍ୟ ଏଥିରେ ଆଫେକ୍ଟ ହେଇଛି, ଏଇ ଯେଉଁ ରହିଛି ବିସ୍ଫୋରଣ ହେଲା। ଏବଂ ଏପଟେ ଯଦି ଦେଖିବା ମେଡ଼ିକାଲ, MLA colony medical ଆଡ଼ୁ ଆସିଥିବା ଏ ରାସ୍ତା ଯାହା ସଂଯୋଗ କରୁଛି ଗଭର୍ଣ୍ଣର ହାଉସ୍ ରାସ୍ତାକୁ, ସେପଟେ ମଧ୍ୟ ରାସ୍ତାକୁ ବନ୍ଦ କରାହେଇଛି। ଏବଂ ଚତୁଃପାର୍ଶ୍ୱ ଯଦି ଗଭର୍ଣ୍ଣର ହାଉସ୍ ପଟୁ ଏଜି ତାହେଲେ ସେପଟେ ମଧ୍ୟ ରାସ୍ତାକୁ ବନ୍ଦ କରାହେଇଛି। ଏବଂ ଆମେ ଦେଖୁଛୁ ଯେଉଁ ଚାରି କରରେ ଦେଖୁଛୁ କିଛି ଗାଡ଼ି ଥୁଆ ହେଇଛି, ସେ ଗାଡ଼ି ମଧ୍ୟ ଯେଉଁ ପଡ଼ିଛି, ସେ ଗାଡ଼ି ବର୍ତ୍ତମାନ ଦେଖାଯାଉଛି ଯେ ନଷ୍ଟ ହେଇ ପଡ଼ିଛି, ବାଇକ୍ କିଛି ବାଇକ୍ ପଡ଼ିଛି।
ନିହାତି ଭାବରେ ନିରଦ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବରେ ଗହଳିକୁ କମାଇବା ପାଇଁ ସେଠାରେ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ପେଟ୍ରୋଲ ପମ୍ପରେ ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ଏଭଳି ଏକ ଭୟାନକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ସୂଚନା 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ନିରଦ କହୁଛନ୍ତି ଯେ ଘଟଣାକୁ ବା ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଯାଇ ସାରିଛି, ନିଆଁ ଲିଭାଯାଇ ସାରିଛି, ତେଣୁ କୌଣସି ପ୍ରକାର ଭୟର ଆଉ ଆଗକୁ କାରଣ ନାହିଁ। କିନ୍ତୁ ଏପଟେ ଯଦି ଆମେ ଦୃଶ୍ୟ ଦେଖୁଛୁ ଯେ ଯବାନମାନେ, ପୋଲିସ ଅଫିସରମାନେ ଲୋକଙ୍କୁ ଘଉଡ଼ାଉଛନ୍ତି, 1 କିଲୋମିଟର ଦୂରକୁ ଯିବା ପାଇଁ କହୁଛନ୍ତି, କାରଣ କିଛି ବି ଭୟର ଆଶଙ୍କା ଏବେ ବି ମନରେ ରହୁଛି। ତେବେ ଜାଣିବା ପାଇଁ ଚାହିଁବୁ ଯେତିକି ପ୍ରଶାନ୍ତ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣ ଆମକୁ ଦୃଶ୍ୟ ଦେଖାଉଥାନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଦେଖାଇବାକୁ ଚାହିଁବୁ ଲୋକମାନଙ୍କୁ, ଦର୍ଶକମାନଙ୍କୁ। ପ୍ରଶାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରଶାନ୍ତ, ଏତେ ବଡ଼ ବିସ୍ଫୋରଣ, ଆଖପାଖର ଲୋକମାନେ ମଧ୍ୟ ଥରି ଯାଇଥିଲେ, ଘର ଭିତରେ ରହିଥିଲେ, ସେମାନେ ଏକ ଭୂମିକମ୍ପ ଭଳି ଅନୁଭବ କରିଥିଲେ। ବର୍ତ୍ତମାନର ଚିତ୍ର କ'ଣ? ଆଖପାଖ ଅଞ୍ଚଳରେ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଲାଣି, ଲୋକମାନଙ୍କ ମନରୁ ଭୟ କମିଲାଣି ଟିକେ?
ଦେଖନ୍ତୁ, ଆପଣ ମଧୁ ଯେଭଳି କହୁଥିଲେ, ବାସ୍ତବିକ ଆମେ ରିପୋର୍ଟିଂରେ ଥିଲୁ 4 ନମ୍ବର ପାଖରେ, MLA colony ପାଖରେ, ଏବଂ ଯେଉଁ ବିସ୍ଫୋରଣ ହେଇଥିଲା ସେ ବିସ୍ଫୋରଣ କ'ଣ ହେଲା ତାକୁ ଜାଣିବା ପାଇଁ ଆମେ ଆସିଥିଲୁ ରାଜଭବନ ପଟକୁ। ଏବଂ ପ୍ରଥମେ ହିଁ ଆମ କ୍ୟାମେରା ନଜରକୁ ଆସିଥିଲା ହୁ ହୋଇ ଯେଉଁ ନିଆଁ ଜଳୁଥିଲା, ଏବଂ ପ୍ରାଥମିକ ଅବସ୍ଥାରେ ନ୍ୟୁଜ୍ 7 ହିଁ ସେ ଚିତ୍ର ଆମେ ଉତ୍ତୋଳନ କରିଥିଲୁ ଯେ ବାସ୍ତବିକ କେତେ ଭୟଙ୍କର ସେ ସମୟର ଦୃଶ୍ୟ ଆମେ ଦେଖାଉଥିଲେ।
ବିଲକୁଲ।
ମୁଁ ତମ ସହଯୋଗୀ ନିରଜକୁ ଧନ୍ୟବାଦ ଦେବି। ଆମେ ଏପଟେ 1 କିଲୋମିଟର ଦୂରରୁ ରହିଥିଲୁ ଏବଂ ନିରଜ ହିଁ ସତ୍ସାହସ କରିକି ସେ ଭିତରକୁ ପଶିଥିଲେ, ଯାହାକି ବିପଦପୂର୍ଣ୍ଣ ଥିଲା, ଏବଂ ନିରଜ ମଧ୍ୟ ସେ ଦୃଶ୍ୟ ଦେଖାଇଥିଲେ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଜୀବନ ପ୍ରତି ବାଜି ଲଗାଇକି ନିରଜ ଯାଇକି ଦେଖାଉଥିଲେ ସେ ଦୃଶ୍ୟ ଆମେ ଦର୍ଶକ କହୁଥିଲେ। ଏବଂ ମୁଁ ନିରଜକୁ ମଧ୍ୟ କହିବି ସେ ନିଶ୍ଚିତ ଭାବରେ ନିଜର କେୟାର ନେବେ ଏବଂ ଯଥେଷ୍ଟ ଦୂରତାରେ ରହିକି କଭରେଜ କରିବେ। ବର୍ତ୍ତମାନ ଆମେ ଯେଉଁପଟେ ରହିଛୁ ଗଭର୍ଣ୍ଣର ହାଉସ୍ ପଟେ, ତାର ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଏଠି ବରିଷ୍ଠ ପୋଲିସ ଅଧିକାରୀ ସିପିଙ୍କ କଥା କୁହନ୍ତୁ, ଫାୟାର ବ୍ରିଗେଡର ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଉପସ୍ଥିତ ଅଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆସିସାରିଛି ବୋଲି କିଛି ସମୟ ପୂର୍ବରୁ ସିପି ଯାହା କହୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୌଣସି ଅଘଟଣ କାଳେ ନ ଘଟୁ ସେଥିପାଇଁ ସେମାନଙ୍କର ପ୍ରସ୍ତୁତି ଚାଲିଛି। ଏବଂ ଆମ୍ବୁଲାନ୍ସ ମଧ୍ୟ ଏବେ ମହଜୁଦ ରହିଛି, ପାଖାପାଖି 2ରୁ 3ଟି ଆମ୍ବୁଲାନ୍ସ ସେଠି ରହିଛି। କାଳେ ଏ ଘଟଣା ସମୟରେ କିଛି ଅଘଟଣ ଘଟିବ, ପରବର୍ତ୍ତୀ ଅବସ୍ଥାରେ ତାକୁ ମୁକାବିଲା କରିବା ପାଇଁ ଆମ୍ବୁଲାନ୍ସକୁ ରଖାଯାଇଛି। ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଅଛନ୍ତି ଏବଂ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ନ ଆସିବା ଯାଏ ପ୍ରଶାସନର ସବୁ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ନଜର ରଖାଯାଇଛି।
ବିଲକୁଲ ପ୍ରଶାନ୍ତ, ଟିକେ ଜାଣିବା ପାଇଁ ଚାହିଁବୁ ସେ ସମୟର ଦୃଶ୍ୟ, ଆପଣ ସେଠାରେ ଉପସ୍ଥିତ ଥିଲେ ଏବଂ ନିରଦ ମଧ୍ୟ ଆପଣ ଯାହା କହୁଥିଲେ କି ଖୁବ ଜୀବନକୁ ବିପଦରେ ପକାଇ ମଧ୍ୟ କିନ୍ତୁ ଜାଣିବା ଦରକାର ଥିଲା କି କ'ଣ ରହିଛି ତା ଭିତର ସ୍ଥିତି, ଏବଂ ନିରଦ ସେ ପୁରା ଚିତ୍ର ସାମ୍ନାକୁ ମଧ୍ୟ ଆଣିଥିଲେ।
ପୁରା ଆପଣ ଦେଖିବେ ଗଭର୍ଣ୍ଣର ହାଉସ ଯୋଉ ଛକ ରହିଛି ଗୋଲେଇ।
ଏବଂ ଆମ ଦର୍ଶକଙ୍କୁ ଆମେ କହିବା ପାଇଁ ଚାହିଁବୁ, ଦୁଇଟି ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟିଏ ନିଆଁ ଲାଗିଥିବା ସମୟର ଚିତ୍ର, ଯେତେବେଳେ କି ତେଲ ଟାଙ୍କି ଭିତରେ ନିଆଁ ହୁ ହୋଇ ଜଳୁଛି ଏବଂ ଏ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି, ଏବଂ ଆଉ ଗୋଟିଏ ହେଉଛି ବର୍ତ୍ତମାନର ଦୃଶ୍ୟ ବା ପରବର୍ତ୍ତୀ ସମୟର ଦୃଶ୍ୟ। ଏବଂ ବର୍ତ୍ତମାନ ବି ସେଠାରେ ଯଦିଓ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ, ତଥାପି କାଳେ କୌଣସି ପ୍ରକାର ଅଘଟଣର ଆଶଙ୍କା ଥିବ, ସେଥିପାଇଁ ସେ ଅଞ୍ଚଳକୁ ଖାଲି କରିବା ପାଇଁ ବା ଲୋକମାନଙ୍କୁ ଏବଂ ଗଣମାଧ୍ୟମକୁ ମଧ୍ୟ ସେ ଜାଗା ଛାଡ଼ିବା ପାଇଁ କୁହାଯାଇଛି, 1 କିଲୋମିଟର ଦୂରକୁ ପଳେଇ ଯିବା ପାଇଁ କୁହାଯାଇଛି ଏବଂ ସମସ୍ତେ ବର୍ତ୍ତମାନ 1 କିଲୋମିଟର ଦୂରକୁ ଆସିଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ ପ୍ରଶାନ୍ତ ଆପଣଙ୍କ ଠାରୁ, ସେ ସମୟର ଯାହା ଚିତ୍ର ରହିଥିଲା, ଯେଉଁ କର୍ମଚାରୀମାନେ ରହିଥିଲେ ତେଲ ଟାଙ୍କି ଭିତରେ ଏବଂ ଖାସ କରିକିରି ଯେଉଁମାନେ ଗ୍ରାହକ ମଧ୍ୟ ସେଠାରେ ଥିଲେ, ସ୍କୁଟର ମଧ୍ୟ ପଡ଼ିଥିବାର ଚିତ୍ର ଆମେ ଏବେ ବି ଦେଖିବା ପାଇଁ ପାଉଛୁ, ପୁରା ଚିତ୍ର ସେ ସମୟରେ କ'ଣ ଥିଲା ଟିକେ ପ୍ରଶାନ୍ତ ଆମକୁ ଜଣାନ୍ତୁ।
ପ୍ରଶାନ୍ତ।
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ତାର 2ରୁ 3 ମିନିଟ୍ ଭିତରେ, କାରଣ ଏମଏଲଏ କଲୋନୀରୁ ରାଜଭବନ ଯାକ ଆସିବା ପାଇଁ ପାଖାପାଖି ଗାଡ଼ିରେ 3ରୁ 4 ମିନିଟ୍ ବା ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। ଏଇ 5 ମିନିଟ୍ ସମୟ ଭିତରେ ହିଁ ଆମେ ପହଞ୍ଚିଥିଲୁ ଏବଂ ଆମେ ଆସିକି ଦେଖିଲା ବେଳକୁ ଲୋକ ମଧ୍ୟ ଦୌଡ଼ା ଦୌଡ଼ି ହେଇକି ଆସୁଥାନ୍ତି। ସେଇ ସମୟରେ ପେଟ୍ରୋଲ ଟାଙ୍କିର ଉପର ଛାତ ଉଡ଼ି ଯାଇଥାଏ ଏବଂ ଗାଡ଼ି ଗୁଡ଼ିକ ଚାରିଆଡ଼େ ପଡ଼ିଥାଏ। ଅନେକ ଲୋକଙ୍କୁ ଆମେ ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଶୁଣୁଥିଲେ ଯେ କିଭଳି ସେମାନେ କହୁଥିଲେ ଯେ ଗାଡ଼ିକୁ ଛାଡ଼ିକି ସେମାନେ ଯେତେବେଳେ ଶବ୍ଦ ହେଲା ବାହାରକୁ ଆସିଥିଲେ ଏବଂ ଜୀବନ ବଞ୍ଚାଇବା ପାଇଁ ପଳେଇ ଆସିଥିଲେ। ଏବଂ ଯେଉଁ ପେଟ୍ରୋଲ ଟାଙ୍କିକୁ ଯିଏ ଆସିଥିଲେ ଟ୍ୟାଙ୍କର ନେଇକି, ସେ ହେଲ୍ପର ମଧ୍ୟ କହୁଥିଲେ ଯେ ଗୋଟେ ଟାଙ୍କି ଯେଉଁ ଗ୍ୟାସ୍ ଟାଙ୍କି ରହିଛି, ସେ ଟାଙ୍କିରେ ବୋଧହୁଏ ଅକ୍ସିଜେନ୍ କିଛି ଭର୍ତ୍ତି କରିବା ସମୟରେ ହିଁ ଏଭଳି ଘଟଣା ଘଟିଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା ଘଟିଲା ଏବଂ ସେ ଗାଡ଼ିକୁ ସେଫ୍କୁ ନେଇକି ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ଜାଗାରୁ ଆସିଥିଲେ, ଏକଥା ମଧ୍ୟ ସେ କହୁଥିଲେ। ଏବଂ ଅନେକ ଦୁଇଟି ଗାଡ଼ି ସେଠି ରହିଥିଲା ଟ୍ୟାଙ୍କର, ଗୋଟେ ପେଟ୍ରୋଲ ଟ୍ୟାଙ୍କର ରହିଥିଲା, ଗୋଟେ ଗ୍ୟାସ୍ ଟ୍ୟାଙ୍କର ରହିଥିଲା। ଯଦି ସେ ଟ୍ୟାଙ୍କରକୁ କିଛି ଅଘଟଣ ଘଟିଥାନ୍ତା, ହୁଏତ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ବହୁତ କଷ୍ଟ ହୋଇଥାନ୍ତା ଏବଂ ପାଖରେ ଯେଉଁ ଅଞ୍ଚଳ ରହିଛି, ଡାକ୍ତରଖାନା କୁହନ୍ତୁ, I hospital କୁହନ୍ତୁ, ଗଭର୍ଣ୍ଣର ହାଉସ୍ କୁହନ୍ତୁ, ଏ ଅଞ୍ଚଳ ଆହୁରି କ୍ଷତି ହେଇଥାନ୍ତା। ତେଣୁ ବାସ୍ତବିକ ଆମେ କହିବା ଯେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଠିକ୍ ସମୟରେ ଆସିକି ପହଞ୍ଚିଥିଲେ, ପୋଲିସ ମଧ୍ୟ ଠିକ୍ ସମୟରେ ପହଞ୍ଚିକି ନିୟନ୍ତ୍ରଣକୁ ନେଇଥିଲା ସ୍ଥିତିକୁ, ଲୋକଙ୍କୁ ଭିତରକୁ ଛାଡ଼ିବାକୁ ଦେଇନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ଯାହା ପଦକ୍ଷେପ ନେଇଛି, କାରଣ 5ରୁ 7 ମିନିଟ୍ ଭିତରେ ଆମେ 5 ମିନିଟ୍ ଭିତରେ ଆମେ ପହଞ୍ଚିଛେ ସେ ଜାଗାରେ, ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଆସିକି ପହଞ୍ଚିଥିଲେ, ସ୍ଥିତିକୁ ନିୟନ୍ତ୍ରଣକୁ ନେଇଛନ୍ତି।